ନମସ୍କାର ଦର୍ଶକ ବନ୍ଧୁ, ପୁଣି ଥରେ ଆପଣମାନଙ୍କୁ ଆମର ଚ୍ୟାନେଲ ଉତ୍କଳ ନ୍ୟୁଜ୍ରେ ସ୍ୱାଗତ। ଦର୍ଶକ ବନ୍ଧୁ, ଏବେ ପିଏମ କିଷାନ ସମ୍ମାନ ନିଧି ଯୋଜନାରେ 21ତମ କିସ୍ତି ଟଙ୍କା ନେଇ ଆସିଗଲା ଏକ ବଡ଼ ଖୁସି ଖବର। ସରକାର ଦେଲେ ବଡ଼ ସୂଚନା। ରାଜ୍ୟରେ ଥିବା ଚାଷୀ ଭାଇମାନଙ୍କ ପାଇଁ ଆସିଲା ଏକ ବଡ଼ ଅପଡେଟ୍। ସରକାର କଲେ ନୂଆ ଘୋଷଣା। 21ତମ କିସ୍ତି ଟଙ୍କା ମିଳିବା ନେଇ କୃଷି ମନ୍ତ୍ରାଳୟ ପକ୍ଷରୁ ଆସିଲା ଏକ ବଡ଼ ଅପଡେଟ୍। ମିଳିବାକୁ ଯାଉଛି 21ତମ କିସ୍ତି ଟଙ୍କା। ଏବେ ଚାଲନ୍ତୁ ଦର୍ଶକ ବନ୍ଧୁ, କ'ଣ ରହିଛି ନୂଆ ଘୋଷଣା, କେବେ ଖାତାକୁ ଆସିବ 2000 ଟଙ୍କା, କେଉଁମାନଙ୍କୁ ପ୍ରଥମେ ମିଳିବ, ସମ୍ପୂର୍ଣ୍ଣ ଅପଡେଟଟି ଜାଣିବା। ତା ପୂର୍ବରୁ ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ଚ୍ୟାନେଲଟିକୁ ନୂଆ କରି ଆସିଥିଲେ ଚ୍ୟାନେଲଟିକୁ ସବସ୍କ୍ରାଇବ କରି ପାଖରେ ଥିବା ବେଲ୍ ଆଇକନକୁ ଅଲ୍ ସେଟ୍ କରି ରଖନ୍ତୁ। ଦର୍ଶକ ବନ୍ଧୁ, ଦେଶର ଲକ୍ଷ ଲକ୍ଷ ଚାଷୀ ଭାଇମାନଙ୍କ ପାଇଁ ଆଜି ଆସିଲା ଏକ ବଡ଼ ଅପଡେଟ୍। ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ନିଧି ଯୋଜନାରେ 21ତମ କିସ୍ତି ଆସନ୍ତା କିଛି ଦିନ ମଧ୍ୟରେ ମୁକ୍ତି ହେବାକୁ ଯାଉଛି। ଏନେଇ ଚାଷୀମାନଙ୍କ ମଧ୍ୟରେ ବିଶେଷ ଉତ୍ସାହ ଦେଖାଯାଉଛି। ବନ୍ଧୁ, ଆଜି ପର୍ଯ୍ୟନ୍ତ ମିଳିଥିବା ସୂଚନା ଅନୁସାରେ 21ତମ କିସ୍ତି ଟଙ୍କା ପାଇଁ 9 କୋଟି ଅଧିକ ଚାଷୀ ଉପକୃତ ହେବେ। ଏନେଇ ମୋଟ 18,000 କୋଟି ଟଙ୍କା ମୁକ୍ତ କରିବା ପାଇଁ ସରକାର ପ୍ରସ୍ତୁତି ହୋଇଛନ୍ତି। କିନ୍ତୁ ଏଥିମଧ୍ୟରେ ସରକାର ବଡ଼ ସୂଚନା ଦେଇ କହିଛନ୍ତି, ଯେଉଁ କୃଷକମାନଙ୍କର ଇ କେୱାଇସି ଅସମ୍ପୂର୍ଣ୍ଣ ରହିଛି, ଯେଉଁମାନଙ୍କର ବ୍ୟାଙ୍କ ଖାତା ସହିତ ନମ୍ବର ଲିଙ୍କ ହୋଇନି, ଭୂମି ରେକର୍ଡକୁ ଯାଞ୍ଚ କରିନାହାନ୍ତି, ସେମାନେ ଏହି କିସ୍ତି ପାଇବେ ନାହିଁ। ସରକାରଙ୍କ ପକ୍ଷରୁ ଆଜି ପୁଣି ଥରେ ଆହ୍ୱାନ ଜାରି ହୋଇଛି ଯେ pmkisan.gov.inରେ ଯାଇ ଇ କେୱାଇସି ସମ୍ପୂର୍ଣ୍ଣ କରନ୍ତୁ, ତାହେଲେ ଯାଇ ଆପଣ ଟଙ୍କା ପାଇପାରିବେ। କିନ୍ତୁ ବର୍ତ୍ତମାନ ଚାଷୀମାନଙ୍କର ଗୋଟିଏ ପ୍ରଶ୍ନ ଯେ ଏହି କିସ୍ତି ଟଙ୍କା କେଉଁ ତାରିଖରେ ମିଳିବ? ଏନେଇ ମଧ୍ୟ ସରକାର ବଡ଼ ସୂଚନା ଦେଇଛନ୍ତି। ସରକାରଙ୍କ ସୂଚନା ଅନୁଯାୟୀ ଏହି କିସ୍ତି ଟଙ୍କା ଅକ୍ଟୋବର ମାସର ଶେଷ ସପ୍ତାହ କିମ୍ବା ନଭେମ୍ବର ମାସର ପ୍ରଥମ ସପ୍ତାହରେ ମିଳିବାକୁ ଯାଉଛି। କିନ୍ତୁ ଦର୍ଶକ ବନ୍ଧୁ, ଅପେକ୍ଷା କରନ୍ତୁ, ଖୁବ୍ ଶୀଘ୍ର ମିଳିବାକୁ ଯାଉଛି ପିଏମ କିଷାନ ଯୋଜନାର 21ତମ କିସ୍ତି ଟଙ୍କା। ତ ଏହା ଥିଲା ଆଜିର ଏକ ବଡ଼ ଅପଡେଟ୍। ଯଦି ଆଜିର ଭିଡ଼ିଓଟି ଭଲ ଲାଗିଛି କିମ୍ବା ଇନଫର୍ମେଟିଭ ହୋଇଛି, ତାହେଲେ ଭିଡ଼ିଓଟିକୁ ଲାଇକ୍ କରନ୍ତୁ। ଚ୍ୟାନେଲଟିକୁ ନୂଆ କରି ଆସିଥିଲେ ଚ୍ୟାନେଲଟିକୁ ସବସ୍କ୍ରାଇବ କରି ପାଖରେ ଥିବା ବେଲ୍ ଆଇକନକୁ ଅଲ୍ରେ ସେଟ୍ କରି ରଖନ୍ତୁ ଏବଂ ଭିଡ଼ିଓଟିକୁ ନିହାତି ଭାବେ ସେୟାର କରନ୍ତୁ।